ପକଉଛନ୍ତି ତାଙ୍କୁ?
ବହୁତ।
କଣ ମନେ ପଡୁଛି ଯେବେ ଶୁଣିଲେ, କେମିତି ଫିଲ୍ ହେଲା?
ବହୁତ ଦୁଃଖ ହେଲା। ବୋଲେ ବହୁତ ମୂଲ୍ୟବାନ ଜିନିଷଟା ଆମ ଓଡ଼ିଶାର ହଜେଇ ଦେଲୁ ଆମେ।
ଆମେ ହ୍ୟୁମାନ ସାଗରକୁ ଆମର ଯେମିତି ଏବେ ଟିଟଲାଗଡ଼ରେ ସେ ଯେମିତି ଏବେ ଗୀତ ସବୁ ଗାଇଲା ପରେ ଯେତେବେଳେ ଫେମସ୍ ହେଲେ ଆମେ ଜାଣିପାରିଲୁ। ଷ୍ଟାର୍ଟିଂରୁ ହିଁ ଜାଣିଥିଲୁ ଟିକେ ଟିକେ, ଯେତେବେଳେ ବେଶୀ ଫେମସ୍ ହେଲା ପରେ ବେଶୀ ଜାଣିଲୁ। ଆଉ ବହୁତ ଖରାପ ଲାଗୁଛି। ଆରେ ସେ ଚାଲିଗଲା, କମ୍ ସେ କମ୍ ବର୍ଷେ 10 ମାସ ପଡ଼ିକିରି ହେଲେ ଯଦି ସିଏ ବଞ୍ଚିଥାନ୍ତା ବୋଲେ ଖୁସି ଲାଗିଥାନ୍ତା। ସେ ଚାଲିଗଲା ଦୁନିଆରୁ। ଆଉ ତାର ଗୀତ ଏତେ ଭଲ, ମାନେ ହାର୍ଟକୁ ପୁରା ବାଜୁଛି। ଆଉ ଏବେ ବି କହିଲେ କାନ୍ଦ ଆସୁଛି। ମାନେ ବହୁତ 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 ଭଲ, କହିବାକୁ ମୋର ଶବ୍ଦ ନାହିଁ, ଏତେ ଭଲ। ଆମ ଟିଟଲାଗଡ଼ର ପାଇଁ ସିଏ ବହୁତ ଏକ ନମ୍ବର ସିଙ୍ଗର ଥିଲା। ତା ଭଳିଆ ସାୟଦ ଆଉ କିଏ ହେଇ ବି ପାରିବନି। ତା ଗୀତ ଶୁଣିଲେ ନାଇଁ କି ହାର୍ଟକୁ ବାଜୁଛି।
ଏମିତି ଗୋଟେ ତାମାନେ ଏତେ ସୁନ୍ଦର ଭଏସ୍ ଆଉ ଥରେ ହେବାଟା ମୁସ୍କିଲ। ହିନ୍ଦୀ ସିଙ୍ଗର ମାନେ ତାଙ୍କ ତଳେ ଫିକା ପଡ଼ନ୍ତି।
ଆଉ ହ୍ୟୁମାନ ସାଗର ପୈଦା ହେବେ ନାହିଁ, ବିଲକୁଲ ନୁହେଁ, ନିଶ୍ଚିତ। ସେ ଅମୂଲ୍ୟ, ସେ ଅତୁଲ୍ୟ, ସେ ଅମର। ହ୍ୟୁମାନ ସାଗର ଜିନ୍ଦାବାଦ। ମୁଁ ଭଲ ଭାବେ ଜାଣିଛି ତାଙ୍କୁ, ସେ ଆମର ଡାର୍ଲିଂ ଛୁଆ, ତାଙ୍କୁ ଆମେ କେବେ ଭୁଲି ପାରିବୁନୁ।
ଆପଣ କେବେଠୁ ତାଙ୍କୁ ଜାଣିଛନ୍ତି?
ତାଙ୍କୁ ଛୋଟ ଦିନୁ, ମୁଇଁ ପୁରା 7, 6, 7 ପଢିଲା ବେଲୁ ମୁଁ ତାଙ୍କୁ ଜାଣୁଛି। ଓଡ଼ିଆ ଗୀତ ତୁ ଗାଇ ଦେଲେ ଗୀତ ହେଇଯାଉ, ତୁ କହିଦେଲେ ଗପ ହେଇଯାଉ, ମାଇ ଡାର୍ଲିଂ ବେଟା।
ଆମେ ଆଜି ଏମିତି ଗୋଟେ ଜାଗାରେ ଅଛୁ ଯୋଉଠି ହ୍ୟୁମାନ ସାଗରଙ୍କର ଜନ୍ମ ହେଇଥିଲା। ଏଇଟା ତାଙ୍କର ଜନ୍ମ ମାଟି। ଏଇଠୁ ହିଁ ଏମିତି ଗୋଟେ ଲୋକ ଜନ୍ମ ହେଇଥିଲେ ଯାହାଙ୍କ ସ୍ୱରରେ ବର୍ତ୍ତମାନ ଅନେକ ଲୋକ କାନ୍ଦନ୍ତି ଆଉ ହସନ୍ତି ମଧ୍ୟ। ଆଉ ସିଏ ଯେତେବେଳେ ଦୁନିଆ ଛାଡ଼ିକି ଗଲେ, ଆଜି ପର୍ଯ୍ୟନ୍ତ ବି ତାଙ୍କ ସ୍ମୃତିରେ ଲୋକ କାନ୍ଦୁଛନ୍ତି। ଆଉ ଏ ସ୍ମୃତି ସଭାଟି ଟିଟିଲାଗଡ଼ରେ ହିଁ ଚାଲିଛି। ଆପଣ ମୋ ପଛପଟର ଦୃଶ୍ୟ ବି ଦେଖିପାରୁଥିବେ ଯେ ହ୍ୟୁମାନ ସାଗରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତ ତରଫରୁ। ଆଉ ଏଥିପାଇଁ ଆପଣ ଏପଟ ସାଇଡ଼ର ଯଦି ଦୃଶ୍ୟ ଦେଖୁଥିବେ, କେତେ ସାରା ଲୋକଙ୍କର ଭିଡ଼ ଜମିଛି। ଅନେକ ଲୋକଙ୍କର ଭଲ ପାଇବା ଦେଖିବାକୁ ମିଳୁଛି ଯେ ଗୋଟେ ଲୋକ, କୁହନ୍ତି ନା ଯେ ଯେତେବେଳେ ମଣିଷ ଜନ୍ମ ପାଇଛ, ଏମିତି କିଛି କର ଯାହାକି ତୁମକୁ ଚାଲିଗଲା ପରେ ବି ଲୋକ ତୁମକୁ ଭୁଲି ପାରିବେ ନାହିଁ। ସେଇଟା ମୋତେ ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। କାହିଁକି ନା ମୋତେ ଆଜି ପର୍ଯ୍ୟନ୍ତ ଲାଗିନାହିଁ ସେ ଆମ ଗହଣରୁ ଯାଇଛନ୍ତି ବୋଲି। ଆଜି ବି ତାଙ୍କ ସ୍ମୃତି ଏଇଠି ହିଁ ବୁଲୁଛି। ଆଉ ସେଥିପାଇଁ ଆମେ ସେଇଠିକି ଯିବା ଯୋଉଠି ଲୋକଙ୍କର ଭିଡ଼ ଜମିଛି। ଆଉ ଟିଟିଲାଗଡ଼ ବାସୀ ଏଇଠି ହିଁ ଉପସ୍ଥିତ ଅଛନ୍ତି ସମସ୍ତେ। ଆଉ ଏଇ ଯୋଉ ବର୍ତ୍ତମାନର ପୁରା ଫିଲ୍ଡ ଆପଣ ଦେଖୁଛନ୍ତି, ଫିଲ୍ଡ ସାରା ଲୋକ ଭର୍ତ୍ତି ହେଇଛନ୍ତି କେବଳ ହ୍ୟୁମାନ ସାଗରଙ୍କର ଟିକେ ସ୍ମୃତି ସାଉଁଟିବା ପାଇଁ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ହଁ, ଭାଇ ବହୁତ ଭଲ। ହଁ, ଆମେ ଟିଟିଲାଗଡ଼। ହଁ।
ହ୍ୟୁମାନ ସାଗରଙ୍କୁ ଜାଣିଛନ୍ତି?
ହଁ।
କେବେଠୁ?
ଆମେ ଜାଣିଛୁ 2000 ନାଇଁ, 2001ରୁ।
ସେତେବେଳେ ସେ କ'ଣ କରୁଥିଲେ?
ସେତେବେଳେ କରୁଥିଲେ, ହେତେ ତ ମନେ ନାହିଁ ସେତେବେଳେ।
ତଥାପି ଜାଣିଥିଲେ, କଥା ହେଇଥିଲେ?
ହଁ।
ମ୍ୟାଡ଼ାମ, ଏବେ କେତେ ମନେ ପକାଉଛନ୍ତି ତାଙ୍କୁ?
ବହୁତ।
କଣ ମନେ ପଡୁଛି ଯେବେ ଶୁଣିଲେ, କେମିତି ଫିଲ୍ ହେଲା?
ବହୁତ ଦୁଃଖ ହେଲା। ବୋଲେ ବହୁତ ମୂଲ୍ୟବାନ ଜିନିଷଟା ଆମ ଓଡ଼ିଶାର ହଜେଇ ଦେଲୁ ଆମେ।
ଯେତେବେଳେ ତାଙ୍କର ଶରୀର ଆସିଥିଲା ଟିଟଲାଗଡ଼, ଆଚ୍ଛା, ତାଙ୍କ ସେଇ ବିଷୟରେ ବି ମଧ୍ୟ ପଚାରିବା। ମ୍ୟାଡ଼ାମ, ଯେତେବେଳେ ତାଙ୍କ ମୃତ ଶରୀର ଟିଟଲାଗଡ଼ ଆସିଥିଲା, ଆପଣ ଦେଖିଥିଲେ?
ହଁ, ଦେଖିଥିଲୁ।
ଦେଖିଲେ,
ବହୁତ ଦୁଃଖ ଲାଗିଲା। ଆଉ
ଆଶ୍ଚର୍ଯ୍ୟ କଣ ଲାଗିଲା?
ଯେତେ ଜଲ୍ଦି
ଆପଣଙ୍କୁ କଣ ଲାଗିଲା?
କିଛି ନାହିଁ ମ୍ୟାଡ଼ାମ, ସେମିତି ଏକା।
ଭଲ ଲାଗିଲା?
ଭଲ ଲାଗିଲା।
କଣ ଭଲ ଲାଗିଲା?
ତାଙ୍କର ଫେସ୍ ସବୁ ଭଲ ଲାଗିଲା।
ଆଚ୍ଛା, ଯୋଉ ଗୀତ ତାଙ୍କ ମୁହଁରୁ ଶୁଣୁଥିଲେ, ଆଜି ସେଇ ଗୀତ ଶୁଣୁଛନ୍ତି କିନ୍ତୁ ଲୋକ ନାହିଁ।
ହଁ, ଶୁଣୁଛନ୍ତି ମ୍ୟାଡ଼ାମ।
ବ୍ୟାକ୍ ସାଇଡ୍ରେ ଓହ୍ଲା ହେଉଛି ବର୍ତ୍ତମାନ ଚେୟାର, ଆପଣ ସେଠି ବସି ପଡ଼ନ୍ତୁ।
ମାଉସୀ, ଆପଣ ମାଉସୀ ଡାକିବି ନା ଦିଦି ଡାକିବି ନା ଭାଉଜ?
ଯାହା ବି ଡାକନ୍ତୁ ଚଳିବ।
ଡାକିଲେ ଚଳିବ। ଓକେ, ଆପଣ ଯାଉଛି। ଆପଣ ହ୍ୟୁମାନ ସାଗରଙ୍କୁ କେବେଠୁ ଜାଣନ୍ତି?
ଆମେ ହ୍ୟୁମାନ ସାଗରକୁ ଆମର ଯେମିତି ଏବେ ଟିଟଲାଗଡ଼ରେ ସେ ଯେମିତି ଏବେ ଗୀତ ସବୁ ଗାଇଲା ପରେ ଯେତେବେଳେ ଫେମସ୍ ହେଲେ ଆମେ ଜାଣିପାରିଲୁ। ଷ୍ଟାର୍ଟିଂରୁ ହିଁ ଜାଣିଥିଲୁ ଟିକେ ଟିକେ, ଯେତେବେଳେ ବେଶୀ ଫେମସ୍ ହେଲା ପରେ ବେଶୀ ଜାଣିଲୁ। ଆଉ ବହୁତ ଖରାପ ଲାଗୁଛି ତାଙ୍କ। ଆରେ ସେ ଚାଲିଗଲା, କମ୍ ସେ କମ୍ ବର୍ଷେ 10 ମାସ ପଡ଼ିକିରି ହେଲେ ଯଦି ସିଏ ବଞ୍ଚିଥାନ୍ତା ବୋଲେ ଖୁସି ଲାଗିଥାନ୍ତା। ସେ ଚାଲିଗଲା ଦୁନିଆରୁ, ସେଥିପାଇଁ ବହୁତ ଖରାପ ଲାଗୁଛି।
ଆପଣ ତାଙ୍କୁ କେତେବେଳୁ ଦେଖିଛନ୍ତି? ଛୁଆ ବେଳୁ ଦେଖିଛନ୍ତି?
ଛୁଆବେଳୁ ଦେଖିନି, କିନ୍ତୁ ଯେତେବେଳେ ସେ ଷ୍ଟାର୍ଟିଂରେ ସଙ୍ଗ ଗାଇବାର ଷ୍ଟାର୍ଟ କରିଥିଲେ ସେତେବେଳେ ଜାଣିଲୁ।
ଯେତେବେଳେ ତାଙ୍କ ମୃତ ଶରୀର ଏଠିକି ଆସିଥିଲା ଆପଣ ଯାଇଥିଲେ?
ହଁ। ହଁ, ଟାଉନରେ ଯେତେବେଳେ ପ୍ରୋସେସନ୍ କରିଥିଲେ ଯାଇଥିଲୁ। ଆଉ ବହୁତ ଖରାପ ଲାଗିଲା। ଆଉ ତାର ଗୀତ ଏତେ ଭଲ, ମାନେ ହାର୍ଟକୁ ପୁରା ବାଜୁଛି। ଆଉ ଏବେ ବି କହିଲେ କାନ୍ଦ ଆସୁଛି। ମାନେ ବହୁତ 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 ଭଲ, କହିବାକୁ ମୋର ଶବ୍ଦ ନାହିଁ, ଏତେ ଭଲ। ଆମ ଟିଟଲାଗଡ଼ର ପାଇଁ ସିଏ ବହୁତ ଏକ ନମ୍ବର ସିଙ୍ଗର ଥିଲା। ତା ଭଳିଆ ସାୟଦ ଆଉ କିଏ ହେଇ ବି ପାରିବନି। ତା ଗୀତ ଶୁଣିଲେ ନାଇଁ କି ହାର୍ଟକୁ ବାଜୁଛି, ଯୋଉ ଗୀତ ବି ଶୁଣ ହାର୍ଟକୁ ବାଜୁଛି।
ଆପଣଙ୍କୁ କୋଉ ଗୀତ ବେଶୀ ଭଲ ଲାଗେ?
ସବୁ ଓଡ଼ିଆର ଯେତେ ଆଲବମ୍ ସଙ୍ଗ ସେ ଗୀତ, ଆଉ ସେଡ୍ ସଙ୍ଗ, ଖାସ କରି ସେଡ୍ ସଙ୍ଗ, ସେଡ୍ ସଙ୍ଗ ବେଶୀ ଭଲ, ବହୁତ ପସନ୍ଦ।
ତାଙ୍କ ଘରେ ଆଉ କେହି ପୁରୁଷ ରହିଲେ ନାହିଁ।
ହଁ, ତାଙ୍କ
ମାଙ୍କୁ ଏବେ ସାହା କିଏ ହବ?
ସେ ଗଡ ଏକା ସାହା ହେବେ, ସେ ବିଚରିକୁ ଗଡ ଏକା ସାହା ହେବେ, ଆଉ କିଏ ସାହା ହେଇପାରିବେନି।
ଆପଣ ଶୁଣୁଥିଲେ ଯେ ଟିଟଲାଗଡ଼ବାସୀ ଆଜି ଯାଏଁ ହ୍ୟୁମାନ ସାଗରଙ୍କୁ ଭୁଲି ପାରୁନାହାନ୍ତି। ମ୍ୟାଡ଼ାମ, ଆପଣ କେବେଠୁ ତାଙ୍କୁ ଜାଣନ୍ତି?
ହ୍ୟୁମାନ ସାଗରକୁ ମୁଁ ରାଜେଶ ପ୍ରଧାନର ଭଉଣୀ। ସେ ମୁଁ ରାଜେଶ ପ୍ରଧାନ ଯେଉଁ ଗୀତ ଲେଖେ ତାଙ୍କ ଭଉଣୀ, ଭାଇର ପ୍ରାୟତଃ ସବୁ ଗୀତ ସେ ଗାଇଛନ୍ତି। 5-6 ବର୍ଷ ହେଲା ଜାଣିଛି।
ଆପଣ ତାଙ୍କ ଗୀତ ସବୁ ଶୁଣନ୍ତି?
ହଁ।
କଣ ମିସ୍ କରୁଛନ୍ତି ଏବେ?
ଏମିତି ଗୋଟେ ତାମାନେ ଏତେ ସୁନ୍ଦର ଭଏସ୍ ଆଉ ଥରେ ହେବାଟା ମୁସ୍କିଲ। ହିନ୍ଦୀ ସିଙ୍ଗର ମାନେ ବି ତାଙ୍କ ତଳେ ଫିକା ପଡ଼ନ୍ତି।
ତାଙ୍କର ଯେ ସମାଧି ଅଛି, ଆପଣ ଯାଇଛନ୍ତି?
ଯାଇଛୁ।
କଣ କଥା ହେଇକି ଆସିଲେ?
ଆଉ କ'ଣ କଥା ହେବା, ଯାହା କହିବା କଥା ମନ ଭିତରେ କହିଛୁ। ଆଉ ମିସ୍ ତ ବହୁତ କରିବୁ ଆମେ ନାଇଁ, ସାରା ଓଡ଼ିଶାବାସୀ ମିସ୍ କରିବେ, ହଁ କି ନାଇଁ? ତାଙ୍କର ଭଳିଆ ଭଏସଟା ମିଳିବାଟା ମୁସ୍କିଲ।
ତାଙ୍କ ଭଳିଆ ଭଏସ୍ କିଏ ବି ଏଇ ଭଏସ୍ର ସଙ୍ଗ ମୁଁ ତ ଭାବୁଛି
ଅରିଜିତ ସିଂ, ସେ ଓଡ଼ିଶାର ଅରିଜିତ ସିଂ।
ଆଉ
ଆଉ ମିଳିବନି, ଲାଗୁନି ତ ମିଳିବ ବୋଲିକି।
ଆଜ୍ଞା।
ଆଉ ସେ ଦରଦି କଣ୍ଠ ମିଳିବାକୁ ଶୁଣିବାକୁ ମିଳିବ ନାହିଁ।
କାହିଁକି?
ନା, ଆଉ ହ୍ୟୁମାନ ସାଗର ପୈଦା ହେବେ ନାହିଁ।
ପୈଦା ହେବେ ନାହିଁ?
ବିଲକୁଲ ନୁହେଁ।
ଗୋଟିଏ ହ୍ୟୁମାନ।
ନିଶ୍ଚିତ ସେ ଅମୂଲ୍ୟ, ସେ ଅତୁଲ୍ୟ, ସେ ଅମର। ହ୍ୟୁମାନ ସାଗର ଜିନ୍ଦାବାଦ, ଅମର ରହେ।
ଅମର କାହିଁକି କହୁଛନ୍ତି?
ମୁଁ ଭଲ ଭାବେ ଜାଣିଛି ତାଙ୍କୁ, ସେ ଆମର ଡାର୍ଲିଂ ଛୁଆ, ତାଙ୍କୁ ଆମେ କେବେ ଭୁଲି ପାରିବୁନି।
ଆପଣ କେବେଠୁ ତାଙ୍କୁ ଜାଣିଛନ୍ତି?
ତାଙ୍କୁ ଛୋଟ ଦିନୁ, ମୁଇଁ ପୁରା 7, 6, 7 ପଢିଲା ବେଲୁ ମୁଁ ତାଙ୍କୁ ଜାଣୁଛି।
6-7 ଶ୍ରେଣୀ?
ହଁ।
ପଢୁଥିଲେ?
ନିଶ୍ଚିତ।
କଣ ଡାକନ୍ତି ତାଙ୍କୁ ଆପଣ?
ତାଙ୍କୁ ହ୍ୟୁମାନ ବେଟା, ହ୍ୟୁମାନ ବେଟା, ବେଟା।
ଆପଣଙ୍କୁ କଣ ଲାଗୁଛି, କାହିଁକି ଏମିତି ସବୁ ହେଲା?
ବହୁତ ଦୁଃଖ ଲାଗୁଛି। ହ୍ୟୁମାନ ସେ ତାଙ୍କର ଦେହ ଖରାପ ହେଲା, ଟିକେ ସ୍ୱାସ୍ଥ୍ୟ ଜଗିଥାନ୍ତେ, ଦେହ ପା ଟିକେ ଦେଖେଇଥିଲେ ଆମେ ଆହୁରି 20-30 ବର୍ଷ ତାଙ୍କ ଗୀତ ଶୁଣିବାକୁ ପାଇଥାନ୍ତୁ ନା। ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି, ଦର୍ଦ ଲାଗୁଛି।
ଯେବେଠୁ ଗଲେଣି ସେବେଠୁ ଟିଟଲାଗଡ଼ କଣ ଫାଙ୍କା ଲାଗୁଛି?
ବହୁତ ଫାଙ୍କା ଲାଗୁଛି, କାରଣ ଆମେ ଏଇ ଷ୍ଟେଜରେ ସବୁବେଳେ ଦେଖୁ ତାଙ୍କ ଗୀତ। ଆମେ ଅନୁରୋଧ ବି କରୁ ତାଙ୍କୁ, ହିମେନ ଏଇ ଗୀତ ଗାଅ, ସେ ଗାଇବେ ଆମର ଅନୁରୋଧ ରକ୍ଷା କରି ପୁରା।
ଆଜି ଏଇ ଷ୍ଟେଜରେ ଅନୁରୋଧ କରୁଥିଲେ?
ନାଇଁ, ଗତ ପ୍ରୋଗ୍ରାମରେ ମୁଁ ହ୍ୟୁମାନ ସାଗରରେ ବସିଥିଲି।
ଯେତେବେଳେ ସେ ଥିଲେ?
ସେ ଥିଲେ।
ଆଜି ସେ ନାହାନ୍ତି।
ଆଜି ସେ ନାହାନ୍ତି, ମୋତେ ବହୁତ କମି ମେହସୁସ ହେଉଛି, ବହୁତ ଦୁଃଖ ଲାଗୁଛି। ଭଗବାନ ତା ମାଆକୁ ଇଏ ଧୈର୍ଯ୍ୟ ଦିଅନ୍ତୁ, ଏତିକି କହିବି। ଆମର ଓଡ଼ିଶାର ବହୁତ ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ।
ଯେବେ ସେ ଚାଲିଗଲେ, ଆପଣ ନ୍ୟୁଜ ଯେତେବେଳେ ଶୁଣିଲେ, କଣ ଆପଣ ଭଗବାନଙ୍କୁ ଗାଳି ଦେଲେ?
ଗାଳି ନାଇଁ ଦେଇ ଭଗବାନଙ୍କୁ ପ୍ରାର୍ଥନା କଲୁ ତାଙ୍କର ଅମର, ସେ ତାଙ୍କର ଦେହ ଭଲ ହେଇଯିବ, ଭଗବାନ ସେ ଆମ ଗହଣକୁ ଫେରି ଆସନ୍ତୁ।
ଆପଣ ଆଶା ରଖିଥିଲେ ଫେରିବେ ବୋଲି?
ହଁ, ଆଶା ବି ରଖିଥିଲୁ, କାରଣ କୋମାରେ ସେ ଚାଲିଗଲେ ତ ଟିକେ ଡାଉଟ୍ ବି ଲାଗୁଥାଏ, ଡର ବି ଲାଗୁଥାଏ।
ଆପଣଙ୍କୁ କୋଉ ଗୀତ ଭଲ ଲାଗେ ତାଙ୍କର?
ତାଙ୍କ ଗୀତ ଏକ ହସୀନା ଥି, ଏକ दीवाना था, क्या उमर क्या समा क्या जमा। ଓଡ଼ିଆ ଗୀତ ତୁ ଗାଇ ଦେଲେ ଗୀତ ହେଇଯାଉ, ତୁ କହିଦେଲେ ଗପ ହେଇଯାଉ। ମାଇ ଡାର୍ଲିଂ ବେଟା, lots of love my human ବେଟା।
Thank you so much, thank you.